ତାଙ୍କୁ ଦାୟିତ୍ୱ ଦେଇକି ସେ ଗୋଟେ ପ୍ରମାଣ କରିବାକୁ ଚାହାନ୍ତି, ଆମେ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛୁ। ଆଉ ମହିଳାମାନଙ୍କ ପାଇଁ ସେଥିପାଇଁ ସବିଶେଷ 2500 ଟଙ୍କା ମାସକୁ କରିଛନ୍ତି ଦିଲ୍ଲୀରେ। ବରଂ ଆମେ ସାଧାରଣ ଲୋକ, ଯାହାଦ୍ୱାରା କାମ ହେବ ସେ ତାକୁ ଦାୟିତ୍ୱ ଦେଉଛନ୍ତି। ଏବଂ ବିଶେଷ କରିକି ନୂଆ ଲୋକ ହେଲେ ତାର ଟିକେ ଭୟ ରହିବ, ଦଳ ପ୍ରତି ଆନୁଗତ୍ୟ ରହିବ, ନେତାଙ୍କ ପ୍ରତି ସମ୍ମାନ ରହିବ। ଦଳ ବୈଠକରେ ତାଙ୍କ ନାଁ ଘୋଷଣା କଲେ ବର୍ମା। ତେଣୁ ରେଖାଙ୍କୁ ଦେଇକରି ମହିଳା ଭୋଟକୁ ନିଜ ସପକ୍ଷରେ ରଖିବା ପାଇଁ ବିଜେପିର ଏହା ଏକ ନୂଆ ରଣନୀତି ବୋଲି କୁହାଯାଇପାରେ। ଯେହେତୁ ସେଠି ମହିଳା ଭୋଟର ଏକ ବିଜୟରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛନ୍ତି ଏବଂ ପ୍ରତି ମାସରେ 2500 ଟଙ୍କା ଲେଖା ତାଙ୍କୁ ଦିଆଯିବ ଘୋଷଣା କରାଯାଇଥିଲା, ଆଗରୁ ମଧ୍ୟ ମହିଳାମାନେ ସେଠି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲେଇଛନ୍ତି। ବିଜେପିର ସୁଷମା ସ୍ୱରାଜ, ଆଉ ଆଗରୁ କଂଗ୍ରେସର ଶୀଲା ଦୀକ୍ଷିତ, ଏବେ ଆତିଶ। ତେଣୁକରି ସିଏ ମହିଳା ଭୋଟରଙ୍କୁ ପ୍ରଭାବିତ କରି ଯେହେତୁ ବିଜେପି ସେଠି ବିଜୟ ହାସଲ କରିଛି, ତେଣୁ ରେଖା ଗୁପ୍ତାଙ୍କୁ ଦାୟିତ୍ୱ ଦେଇଛି, ମୁଖ୍ୟମନ୍ତ୍ରୀ ଭାବରେ କରାହେଇଛି। ବିଶେଷ କରି ସିଏ ମଧ୍ୟ ଗୋଟେ ୟୁନିଭର୍ସିଟିର ଛାତ୍ରୀ ନେତ୍ରୀ ଥିଲେ, ଆଉ ତାଙ୍କୁ ଦାୟିତ୍ୱ ଦେଇକି ସେ ଗୋଟେ ପ୍ରମାଣ କରିବାକୁ ଚାହାନ୍ତି, ଆମେ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛୁ। ଆଉ ମହିଳାମାନଙ୍କ ପାଇଁ ସେଥିପାଇଁ ସବିଶେଷ 2500 ଟଙ୍କା ମାସକୁ କରିଛନ୍ତି ଦିଲ୍ଲୀରେ। ତେଣୁ ଦେଇକରି ମହିଳା ଭୋଟରଙ୍କୁ ନିଜ ଆକ୍ତିଆର ଭିତରେ ରଖିବା ପାଇଁ ବିଜେପି ଗୋଟେ ନୂଆ କରିକି ଦେଲା ଏବଂ ମହିଳା ମୁଖ୍ୟମନ୍ତ୍ରୀ ଆଗରୁ ମଧ୍ୟ ସେଠି ହେଇଛନ୍ତି ଦିଲ୍ଲୀରେ।
ସାର୍, ଏ ରଣନୀତି ଭାରତୀୟ ଜନତା ପାର୍ଟିର ସଫଳ ହେବ ତ ଦିଲ୍ଲୀରେ?
ସିଏ ସଦାବେଳେ ଗୋଟେ ଏଠି ନୂଆ ଚଏସ୍ କରି ମୋହନ ମାଝୀଙ୍କୁ ଦେବା, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯେଉଁମାନେ ଆଶା କରାଯାଉଥିଲା ତାଙ୍କୁ ବଦଳାଇବା, ସିଏ ଗୋଟେ ନୂଆ ଚଏସ୍ ନେଉଛନ୍ତି ଏବଂ ନୂଆ ବାର୍ତ୍ତା ଦେଉଛନ୍ତି ଯେ ପାରମ୍ପରିକ ଭାବରେ ଏଠି ଆମର କିଏ ମୁଖ୍ୟମନ୍ତ୍ରୀ ନୁହଁ, ବରଂ ଆମେ ସାଧାରଣ ଲୋକ, ଯାହାଦ୍ୱାରା କାମ ହେବ ସେ ତାକୁ ଦାୟିତ୍ୱ ଦେଉଛନ୍ତି। ଏବଂ ବିଶେଷ କରିକି ନୂଆ ଲୋକ ହେଲେ ତାର ଟିକେ ଭୟ ରହିବ, ଦଳ ପ୍ରତି ଆନୁଗତ୍ୟ ରହିବ, ନେତାଙ୍କ ପ୍ରତି ସମ୍ମାନ ରହିବ। ଏ ତିନିଟି କାରଣ ପାଇଁ ଦାୟିତ୍ୱ ଦିଆହେଇଛି, ରେଖା ଗୁପ୍ତାଙ୍କୁ ଦିଆଯାଇଛି। ଦେଖାଯାଉ ରେଖା ଗୁପ୍ତା କ'ଣ କିଭଳି ଦିଲ୍ଲୀକି ଚଳାଉଛନ୍ତି।
କେଜରିୱାଲଙ୍କୁ ହରାଇଥିଲେ, ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ବି ଦେଇଛନ୍ତି।
ହଁ, ସାହେବ ସିଂ ବର୍ମାଙ୍କ ପୁଅକୁ ଦିଆହେଇଛି ଉପମୁଖ୍ୟମନ୍ତ୍ରୀ, କିନ୍ତୁ ଆକ୍ଚୁଆଲି ସିଏ ମୁଖ୍ୟମନ୍ତ୍ରୀ ହେବା କଥା, କିନ୍ତୁ ସେଠି ବିଜେପିର ନୂଆ ରଣକୌଶଳ ନୀତି ଅନୁଯାୟୀ ତାଙ୍କ ମୁହଁରେ ଆଙ୍କୁ ସମର୍ଥନ କରାଇଲେ ଯେ ରେଖା ଗୁପ୍ତା ହୁଅନ୍ତୁ। ତେଣୁ ଯେଉଁ ବିଧାୟକ ଦଳ ବୈଠକରେ ତାଙ୍କ ନାଁ ଘୋଷଣା କଲେ ବର୍ମା। ତେଣୁ ରେଖାଙ୍କୁ ଦେଇକରି ମହିଳା ଭୋଟକୁ ନିଜ ସପକ୍ଷରେ ରଖିବା ପାଇଁ ବିଜେପିର ଏହା ଏକ ନୂଆ ରଣନୀତି ବୋଲି କୁହାଯାଇପାରେ।